ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ବିଷ୍ଣୁ ଇଟିଂ ସୋରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ସୁସ୍ଥ, ସୁରକ୍ଷିତ, ବହୁତ ଭଲରେ ଥିବେ। ତ ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଜି ମୁଁ ଆଣିଛି ପାଚିଲା ଭଣ୍ଡା ଖାଇବା ପାଇଁ। ତ କଟକ ସହରରେ ବାଡ଼ି ନାହିଁ, ଏଇଟା କିଣା ହେଇକି ଆସିଛି। ଆଜିକାଲି ସାଙ୍ଗମାନେ ତ ସବୁ କିଣା। ଆଉ ମିଠା ବି ଅଛି। ପାଚିଲା ଭଣ୍ଡା ପେଟ ସଫାରେ ଭଲ କାମ ଦିଏ, କଞ୍ଚା ଭଣ୍ଡା ବି ଉପକାର। ସକାଳୁ ପ୍ରତିଦିନ ଫଳ ଖାଇବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କ ବାଡ଼ି ବଗିଚାରେ ଯାହା ଯଦି ପାଚିଲା ଭଣ୍ଡା ହେଉ, ପାଚିଲା କଦଳୀ ହେଉ, ଏଇସବୁ ଜିନିଷ। ଫଳ ତ ନିତିଦିନ କିଣି ହୁଏ ନା, କାହାର ଭଲ ଅଛି ମନ୍ଦ ଅଛି, ତେଣୁକରି ଯାହା ବାହାର ଖାଦ୍ୟ ଅପେକ୍ଷା ଏ ଖାଦ୍ୟ ବହୁତ ଭଲ। ଫଳ ଆପଣ କିଲେ ଖାଆନ୍ତୁ, ଅଧଘଣ୍ଟା ଘଣ୍ଟା ପରେ ଆପଣ ଭାବିବେ କିଛି ଖାଇନାହାନ୍ତି, ଯେମିତି ପେଟ ପୁରା ଫାଙ୍କା ଆଉ ଜଲ୍ଦି ହଜମ ହେଇଯାଏ। ଯେଉଁ ସିଜନରେ ଯେଉଁ ଫଳ ଖାଇବା କଥା ସେଟା ଖାଇବା ନିହାତି ଦରକାର। ରହିଲି ସାଙ୍ଗମାନେ, ତୁମର ଖାଇବା ଆଜି ସରିଗଲାଣି। ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ସେୟାର କରିବି। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ସପୋର୍ଟ ନିହାତି ଦରକାର। ରହିଲି ସାଙ୍ଗମାନେ,